ପାଇବାରେ ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଆଉ ଯଦି ଗୋଟିଏ ମନ ଆଉ ଗୋଟିଏ ମନ ସହିତ ମିଶିଯାଏ, ସେଠି ନା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ତା ଆଗରେ ତୁଚ୍ଛ।
କଳାକାର ଭିତରେ ଯେତେ ଫିଲିଙ୍ଗସ୍ ଥିଲେ ବି ଲୋକମାନେ ତାକୁ ଅଭିନୟ ବୋଲି କହିବେ।
ଟିଭି ଦେଖୁଛୁ କି? ଯାହା ଦେଖିବୁ ଟିକେ ଭଲ।
ଆଜି ଯେମିତି ହେଲେ ମୋ ମନ କଥା କହିବି ତାକୁ।
ମୋ ପ୍ରେମ ହେଇଯାଉ ସାଙ୍ଗ।
ଜଳିଯିବ, ଅତି ହିଟ୍ ନା।
କି ପାଗଳ ତମମାନେ।
ସେଇ ଦୀପିକା ଆଉ ସେ ଟୋକା ଏଇ ସବୁ କରିଥିଲେ ଡାଡ୍।
ଓ, କଣ ଏମିତି ଏମିତି?
ଓ ଡାଡ୍, ଆପଣ ବୁଝୁନାହାନ୍ତି କଣ ପାଇଁ କିସ୍ କରିଥିଲେ।
ମୁଁ ବି ଏକା, ତୁ ବି ଏକା, ବାସ୍ ପତିଲି ଭେଜାଉ।
କି ଲୁକ୍ସ ତାର!
Oh my God!
ଚାଲି ବାପା।
ଭବାନୀ, ଏଠି କଣ କରୁଥିଲ?
ସାଲା ଫୁଲ ପ୍ରିପେୟାର ହେବାକୁ ପଡ଼ିବ। ଏଥର ଓନର ହେବି ମୁଁ।
ଚାଲ ଟିକେ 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 ପ୍ରେମ କରିବା, ଚାଲ ଟିକେ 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 ପ୍ରେମ କରିବା।
ଆଜିକାର ଚିଫ ଗେଷ୍ଟ ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ନାଁ ଶୁଣିଲେ କିଛି ନିଆରା ଅନୁଭୂତି ଆମର ସୃଷ୍ଟି ହୁଏ, ଆମେ ତାଙ୍କୁ ରେସ୍ପେକ୍ଟ କରୁ, ସେ ଆଉ କେହି ନୁହନ୍ତି, ତଥାଗତ ଶତପଥୀ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ welcome ଲକ୍ଷ କରିବି ମଞ୍ଚ ଉପରକୁ ଆସିବା ପାଇଁ କି ଆମର ଡିରେକ୍ଟର ସରୋଜ ସାର୍। ସାର୍ଙ୍କୁ ପ୍ରଥମେ ପଚାରିବା ତ ଫିଲ୍ମଟି କେମିତି ଥିଲା ଆଉ ଯୋଉ ସୁଟିଂ କରିଥିଲେ କୋଭିଡ ଟାଇମ 2 ବର୍ଷ ତଳେ ଆମେ ଷ୍ଟାର୍ଟ ବି କରିଥିଲେ, ତ କେମିତି ସାର୍ ଥିଲା ଏକ୍ସପିରିଏନ୍ସ, କେମିତି ସିନେମା, କଣ କହିବେ?
ସମସ୍ତଙ୍କୁ ବହୁତ ବହୁତ welcome, ସ୍ୱାଗତ। ଦେବ ଫିଲ୍ମସର ଦ୍ୱିତୀୟ ଅବଦାନ ଚାଲ ଟିକେ ପ୍ରେମ କରିବା। ଦେବ ଫିଲ୍ମସର ପ୍ରଥମ ଅବଦାନ ଥିଲା ତୋ ପ୍ରେମରେ ପଡ଼ିଲା ପରେ, ତ ଏଇଠି ଦ୍ୱିତୀୟ ଅବଦାନ। ଆଉ ସିନେମାଟି ବହୁତ କୋଭିଡ ଲାଗି ଟିକେ ପୋଷ୍ଟ ପ୍ରଡକ୍ସନରେ ଟିକେ ଲେଟ୍ ହେଇଥିଲା, ବଟ୍ ଫାଇନାଲି ଆମେ କନକ୍ଲୁଜନରେ ପହଞ୍ଚି ଯାଇଛୁ। ଆଉ ସିନେମାର ଆଜି ଅଡ଼ିଓ ରିଲିଜ୍। ଆପଣମାନଙ୍କୁ ବହୁତ ଅଭିନନ୍ଦନ କି ଆପଣମାନେ ଆସିଛନ୍ତି, ଆମକୁ ଏଠି ଏତେ ବର୍ଷାରେ ବି ସହଯୋଗ କରିଛନ୍ତି। ଆଉ ଅଛି ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୁଁ ଆଶା କରୁଛି କି ଆପଣମାନେ ସିନେମାଟି 22 ଅକ୍ଟୋବରରେ ବୃନ୍ଦାବନରେ ପ୍ରିମିୟର ହେବାକୁ ଯାଉଛି, ଆପଣମାନେ ସିନେମା ହଲକୁ ଆସିବେ, ସିନେମାକୁ ଦେଖିବେ, ରୋମାଣ୍ଟିକ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଚାଲ ଟିକେ ପ୍ରେମ କରିବା ଗୋଟେ ନିଆରା ଲଭ ଷ୍ଟୋରି। ତା ଦେହରେ ଆପଣ ଗୋଟେ ଫ୍ରେଣ୍ଡସିପ ର କଥାକୁ ଦେଖିପାରିବେ, ଗୋଟେ ଲଭ ର କଥାକୁ ଦେଖିପାରିବେ, ଗୋଟେ ରୋମାନ୍ସ ର କଥାକୁ ଦେଖିପାରିବେ। କିନ୍ତୁ ଆମ ପାଇଁ କି ଦୁଃଖର ଘଟଣା କି ଏଇ ସିନେମାରେ ଗୀତ ଗାଇଥିଲେ ଆମ ସମସ୍ତଙ୍କର ପ୍ରିୟ ତପୁ ଅପା, ତପୁ ମିଶ୍ର, ସେ ଆଜି ଆମ ଗହଣରେ ନାହାନ୍ତି। କୋଭିଡ ତାଙ୍କୁ ଆମଠାରୁ ଛଡେଇ ନେଇଛି। ଆଉ ତା ସହିତ ସଲିଲ ଦା, ଯିଏକି ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ବି ଦେହାନ୍ତ ହେଇଥିଲା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟିଏ ମିନିଟ ପାଇଁକି ଆମେ ନୀରବ ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁକି।
ସମସ୍ତଙ୍କୁ ପ୍ରଥମ ନମସ୍କାର। ଚାଲ ଟିକେ ପ୍ରେମ କରିବାକୁ ନେଇ ମୁଁ ଏତିକି କହିବି ଯେ ସିନେମାରେ ବହୁତ ସାରା ପ୍ରେମ ଅଛି, କମେଡ଼ି ଅଛି, ବହୁତ ସାରା ଭଲ ଭଲ ଗୀତ ଅଛି, ଭଲ ଭଲ ସିନ୍ ଅଛି। ଆପଣମାନେ ସିନେମା ହଲ୍କୁ ଯାଇ ଦେଖିଲା ପରେ ଜାଣିବେ ବହୁତ ବଢ଼ିଆ।
ଫିଲ୍ମରେ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ନା ଆପଣଙ୍କର ଆଗରୁ କିଛି ଫିଲ୍ମ ଆସିଥିଲା?
ହଁ, ଫାର୍ଷ୍ଟ ଫିଲ୍ମ ଥିଲା ତୋ ପ୍ରେମରେ ପଡ଼ିଲା ପରେ, ବହୁତ ମ୍ୟୁଜିକାଲ ହିଟ୍ ହେଇଥିଲା। ଏ ଫିଲ୍ମରେ ବି ଗୀତ ବହୁତ ବଢ଼ିଆ ହେଇଛି, ବିଭୂତି ଭାଇ କରିଛନ୍ତି, ବିଭୂତି ଭୂଷଣ ଗଣ୍ଣାୟକ ଗୀତ। ତେଣୁ କରିକି ପାଞ୍ଚଟି ଯାକ ଗୀତ ବହୁତ ବଢ଼ିଆ ମ୍ୟୁଜିକ୍ ଅଛି, ବହୁତ ବହୁତ ଭଲ ଲାଗିବ ଲୋକମାନଙ୍କୁ। ଆଜିକାଲି ୟଙ୍ଗ ଜେନେରେସନ୍ ପାଇଁ ଏ ଗୀତ କରାଯାଇଛି। ତେଣୁ ଆପଣମାନେ ଏବେ ବୋଧେ ରିସେଣ୍ଟଲି ଦିନେ 2 ଦିନ ଭିତରେ ଟିଭିରେ ବାଜିବ, ଆପଣମାନେ ସମସ୍ତେ।
Thank you very much.
ତ ସମସ୍ତଙ୍କୁ ମୋର ନମସ୍କାର, ମୁଁ ଲକ୍ଷ୍ମୀ ପ୍ରିୟା। ତ ଏଇ ମୁଭିର ନାଁ ହେଉଛି ଚାଲ ଟିକେ ପ୍ରେମ କରିବା ଆଉ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଷ୍ଟେପ୍, ଯାହାକୁ ମୁଁ କହିବି କି ଫର୍ଷ୍ଟ ମୁଭି। ତ ଆଜି ଏଇଟା ଅଡ଼ିଓ ରିଲିଜ୍ ଆଉ ଏଥିରେ ମୋର ଚାଇଲ୍ଡ ଆର୍ଟିଷ୍ଟ ଅଛି କି ବହୁତ ଛୋଟ କ୍ୟାରେକ୍ଟର ଅଛି, ବଟ୍ ମୁଁ ବହୁତ ହ୍ୟାପି ଅଛି କି ଏଇଟା ଅଡ଼ିଓ ରିଲିଜ୍ ହେଉଛି, 22ରେ ରିଲିଜ୍ ହେବାକୁ ବି ଯାଉଛି। ତ ଏଥିରେ ଲିପ୍ସା ଦି ଅଛନ୍ତି, ଚିନ୍ମୟ ଦି ଅଛନ୍ତି, ଗୋଟେ ଚିନ୍ମୟ ଦି ଅଛନ୍ତି, ତାପରେ ଲିପ୍ସା ଦି ଅଛନ୍ତି, ଦେବରାଜ ସାର୍ ଅଛନ୍ତି ଆଉ ମୋ ଡାଇରେକ୍ଟର ସରୋଜ ସାର୍ ବି ଅଛନ୍ତି, ଯିଏକି ମୋତେ ଏ ମୁଭିରେ ଫର୍ଷ୍ଟ ନେଇଥିଲେ କି ମୋ ଟ୍ୟାଲେଣ୍ଟ ଦେଖିକି। ତ ମୋତେ ଏ ମୁଭିରେ ଗୋଟେ ପାର୍ଟ ଆଉ ଏତେ ଛୋଟ କ୍ୟାରେକ୍ଟର ଦେଇଥିଲେ ବି ମୁଁ ଏତେ ଏକ୍ସାଇଟେଡ଼୍ ଅଛି, ବହୁତ ବହୁତ ଏକ୍ସାଇଟେଡ଼୍ ଅଛି କି ଏଇଟା ମୋ ଫର୍ଷ୍ଟ ମୁଭି ଆଉ ଫର୍ଷ୍ଟ ରିଲିଜ୍ ବି ହେବାକୁ ଯାଉଛି। ଆଗେ ପଡ଼ିଲେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଆମକୁ ଏମିତି ଭଲ ପାଇବା ଆଉ ସପୋର୍ଟ କରୁଥାନ୍ତୁ, ଯେମିତି ଆମେ ଆଗକୁ ଯାଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ମୁଭି ଆପଣମାନଙ୍କ ପାଇଁ ଆଣୁ। ଜୟ ଜଗନ୍ନାଥ।
ଜୟ ସାର୍, ନମସ୍କାର। ମୁଁ କାଳିଚରଣ ଆଚାର୍ଯ୍ୟ, ଆପଣମାନଙ୍କ ଭଲ ପାଇବା ସହିତ କଳାକାରଟି। ଆଜି ହେଉଛି ଆମ ଚାଲ ଟିକେ ପ୍ରେମ କରିବା ମୁଭିର ଅଡ଼ିଓ ରିଲିଜ୍। ସୁନ୍ଦର କଥାଟି, ବହୁତ ଦିନ ପରେ ଆମେ ପୁଣି ଥରେ ଆସିଲୁ ସେ ଫିଲ୍ମ ପର୍ଦ୍ଦା ଉପରକୁ। ଆଉ ଏ ଫିଲ୍ମରେ ଡିରେକ୍ଟର ଅଛନ୍ତି ସରୋଜ କାନ୍ତ ସାର୍, ସରୋଜ ଭାଇ, ପ୍ରଯୋଜିକା ଅଛନ୍ତି ଚିନ୍ମୟୀ ମ୍ୟାଡ଼ାମ୍, ଆଉ ଦେବରାଜ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ନାୟକ ହିସାବରେ ସେ ଅଛନ୍ତି। ଏବଂ ଏଇ ଫିଲ୍ମରେ ଗୀତ ଯିଏ ସଙ୍ଗୀତ ଦେଇଛନ୍ତି ସେ ହେଉଛନ୍ତି ବିଭୂତି ଭାଇ, ବିଭୂତି ଗଡ଼ନାୟକ, ଯିଏ ଆପଣ ଘରେ ଘରେ ପରିଚିତ। ଆଉ ଦୁଃଖ କଥା ହେଉଛି କି ଫିଲ୍ମରେ ଆମେ ଦୁଇଟି ଲୋକଙ୍କୁ ଏ ଫିଲ୍ମ ପରେ ହରେଇଛୁ। ସେ ହେଉଛନ୍ତି ସଲିଲ ଦା, ଯାହାଙ୍କ ସହିତ ମୁଁ ଏଇ ମୁଭିରେ ଲାଷ୍ଟ କାମ କରିଥିଲି, ତାପରେ ତାଙ୍କ ସହିତ ଦେଖା ହେଇପାରିନି। ଆଉ ଗୋଟେ ଦୁଃଖ କଥା ହେଉଛି ତପୁ ଅପା ଏ ଫିଲ୍ମର ଗୀତ ବି ଗାଇଛନ୍ତି। ତ ଆଜି ଅଡ଼ିଓ ରିଲିଜ୍, ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ପ୍ରେସ୍ ଯେତେ ଅଛନ୍ତି ସାର୍ ମାନେ, ଭାଇମାନେ, ତ ଆପଣମାନଙ୍କ ପାଇଁ ଆମେ ସବୁବେଳେ ପ୍ରମୋଟ୍ ହେଉଛୁ। ଆଉ ଆଜି ହେଉଛି ଅଡ଼ିଓ ରିଲିଜ୍ ଚାଲ ଟିକେ ପ୍ରେମ କରିବାର, ଆଉ 22 ତାରିଖରେ ପ୍ରିମିୟର ଶୋ ହେବ। ଆଉ ଦେଖିବେ, ସେଇଦିନ ମୁଁ କହିବି ଚାଲ ଟିକେ ମୁଭି ଦେଖିବା, ଚାଲ ଟିକେ ମୁଭି ଦେଖିବା କହିବି। ତ ଚାଲ ଟିକେ ପ୍ରେମ କରିବା ହେଉଛି ଏମିତି ଗୋଟେ ଫିଲ୍ମ ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ଚରିତ୍ର ପାଇବେ, କିନ୍ତୁ କମର୍ସିଆଲ ମୁଭି ଆଉ ଭାରି କମେଡ଼ି ମୁଭି, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଭଲ। କରୋନା ସମୟ ଏଇ ପରେ ଯେଉଁ ଆପଣ ମୁଣ୍ଡରେ ବିଭିନ୍ନ ପ୍ରକାର ଯେଉଁ ବିଭ୍ରାଟ ରହିଯାଇଛି, ଦୁଃଖ ମନ କଷ୍ଟ ରହିଯାଇଛି ସବୁ, 100 ଟୁ 100% ମୁଁ ଫିଲ୍ମରେ କରୁଛି ବୋଲି କହୁନି, ଆପଣ ଦେଖିବେ ଆପଣ ପଇସା ବସୁଲ ହେଇଯିବ। ପୁରା କମେଡ଼ି ଚାଲିଛି। ଯେମିତି ଗୋଟେ ଫିଲ୍ମରେ ଥାଏ ସେ ମାନେ ଆମର ଭାଓଲେନ୍ସ, ଥ୍ରିଲର ଥାଏ, ସସ୍ପେନ୍ସ ଥାଏ, ସେମିତି ଏଇ ମୁଭିରେ ଗୋଟେ ଗୋଟେ ପାର୍ଟ ଖାଲି କମେଡ଼ି, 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 ଆଉ ପଇସା ବସୁଲ ମୁଭି ନିହାତି ଦେଖିବେ ଆଜ୍ଞା। Thank you.
ଆଜି ଚାଲ ଟିକେ ପ୍ରେମ କରିବା ସିନେମାର ଅଡ଼ିଓ ରିଲିଜ୍ ହେଲା 16 ଅକ୍ଟୋବର। ଦୁର୍ଗା ପୂଜା କାଲି ସରିଲା, ଆଜି ବର୍ଷା ହେଉଛି। ସେଇ ସମୟରେ ମ୍ୟାଡ଼ାମ୍ ଚିନ୍ମୟ ମ୍ୟାଡ଼ାମ୍ ଏଟାକୁ କରେଇଲେ। ସିଏ ହେଉଛନ୍ତି ଏ ମୁଭିର ପ୍ରଡ୍ୟୁସର। ଆଉ ଯେହେତୁ ଏତେ ସୁନ୍ଦର ଝିଅ, ସେହେତୁ ସେ ହିରୋଇନ୍ ମଧ୍ୟ। ସୋ ଆମେ ଖୁସି ଯେ ପ୍ରେସ୍ କ୍ଲବ୍ରେ ତାକୁ ସେ ଅନୁଷ୍ଠିତ କରିଛନ୍ତି ରିଲିଜ୍ ପ୍ରୋଗ୍ରାମକୁ। I am happy. ଆଉ ମୋତେ ଏଥିରେ ସମ୍ପୃକ୍ତ କରିଥିବାରୁ ମୁଁ ଚିନ୍ମୟ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ବହୁତ ଓଡ଼ିଆ ଲୋକ ଏ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଯଦି ଆଉ ଥରେ ରିଭାଇଟାଲାଇଜ୍ ହେଇପାରିଲା, ତାହେଲେ ଆମ ଭାଷା ବି ରିଭାଇଟାଲାଇଜ୍ ହେଇପାରିବ। ଆଉ ଖାଲି ହିନ୍ଦୀ ଗୀତ ଗାଇବା, ହିନ୍ଦୀ ସିନେମା ଦେଖିବା ଟିକେ ବନ୍ଦ କରିକିରି ଓଡ଼ିଆ ଗୀତ, ଓଡ଼ିଆ ସିନେମା, ଓଡ଼ିଆ କଲଚରକୁ ଫେରିଲେ ଆମେ ଏନ୍ଜୟ କରିବା।
Thank you sir.
ମୋ ଫିଲ୍ମଟା ଭାରି ଇଣ୍ଟରେଷ୍ଟିଂ। ବାସ୍ ଭଲ ପାଇବାକୁ ମୁଁ ଭାରି ଭଲ ପାଏ, ମାନେ ମୋର ଭଲ ପାଇବା ଉପରେ ଭାରି ବିଶ୍ୱାସ। ତ ମଣିଷ ଜୀବନର ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ ଯେ ଭଲ ପାଇବା। ପୁଣି ଚାଲ ଟିକେ କଥା, ମୁଁ ଚାହିଁବି ଯେ ଦର୍ଶକଙ୍କୁ ଅନୁରୋଧ କରିବି ଟିକେ ଅଧିକା ଭଲ ପାଇବା ଦେବେ ଆମ ଏ ସିନେମାକୁ। ଆର ଖାସିୟତ ହେଉଛି ଏଥିରେ ଆପଣ ଭଲ ପାଇବା ଦେଖିବେ, ଟ୍ୱିଷ୍ଟ ଦେଖିବେ, ଆଜିର ୟୁଥ୍ ଯେମିତି ଚିନ୍ତାଧାରା, ତାଙ୍କ ଚିନ୍ତାଧାରା ଯେମିତି ମୋର ଆକ୍ଚୁଆଲି କ୍ୟାରେକ୍ଟର ଏଥିରେ ମୁଁ ଗୋଟେ ଆଲବମ୍ ଷ୍ଟାର, ଯେଉଁ ଭୂପେନ୍ଦରକୁ ଆଲବମ୍ରେ ସମସ୍ତେ ଦେଖୁଥିଲେ, ସେଇ ଜିନିଷଟାକୁ ସେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ଫିଲ୍ମରେ ପୋର୍ଟ୍ରେ କରିବା ପାଇଁ, କାହାଣୀ ମାଧ୍ୟମରେ ଲେଖକ ସେଇଟାକୁ ଉତାରିଛନ୍ତି ବା ତାକୁ ଲେଖିଛନ୍ତି। ମୋତେ ବହୁତ ଭଲ ଲାଗିଲା because ମୁଁ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ତ କେଉଁଠି ନା କେଉଁଠି ଆଜିର ୟୁଥ୍ ଯେତେବେଳେ କିଛି ସେଲିବ୍ରିଟିଜ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି, ଚେଷ୍ଟା କରନ୍ତି ଯେ ମୁଁ ସେଇଭଳିଆ କିଛି କରିବି, ସେଇଭଳିଆ କିଛି ହେବି, କିନ୍ତୁ ଯେତେବେଳେ ରିଆଲିଟିରେ କ'ଣ ସେଇଟା ଘଟେ କି, ବା ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଷ୍ଟାରମାନଙ୍କ ଭିତରେ କ'ଣ ଫରକ ଥାଏ, ତ ସେଇଟାକୁ ବି ଅଳ୍ପ ବେଶୀରେ ସେ ଦେଖେଇଛନ୍ତି। ତା ଭିତରେ ଟ୍ୱିଷ୍ଟ ଅଛି, ଦି ଦିଟା ହିରୋଇନ୍ ଗୋଟେ ହିରୋ ଆପଣ ଦେଖୁଥିବେ ପୋଷ୍ଟରରେ, ତ ସେଇ ଟ୍ରାଇଙ୍ଗଲ ପାର୍ଟଟେ ବି ରହିଛି, ଭଲ ପାଇବା କଥାଟିଏ ରହିଛି, ଟ୍ୱିଷ୍ଟ ରହିଛି, ସସ୍ପେନ୍ସ ରହିଛି, ଲଭ୍ ରହିଛି, ମାନେ ଯାହା ଗୋଟେ କମର୍ସିଆଲ ମୁଭି ଯାହା ଦର୍ଶକ ଖୋଜନ୍ତି ଆପଣଙ୍କୁ ଏଇ ଫିଲ୍ମରେ ସବୁ ଖୋରାକ ମିଳିବ। ଆଣ୍ଡ ତା ଭିତରେ ଗୋଟେ ଷ୍ଟାରିଜମର ଫିଲ୍ ମୋତେ ପ୍ରଥମ ଥର ଲାଗିଲା ଏ ଫିଲ୍ମ ମାଧ୍ୟମରେ ଆକ୍ଟ କଲାବେଳେ। ତ ଯେହେତୁ କିଛି ୟୁଥ୍ ଇନ୍ସପାୟାର ହେଉଛନ୍ତି ଏ ଚରିତ୍ରକୁ ନେଇକରି, ତ ମୁଁ ଫିଲ୍ମ ଭିତରେ ଆଲବମ୍ର ସୁଟ୍ ଚଲେଇଛି ଯେତେବେଳେ ମୁଁ ଚଲାଉଥିଲି ବା କରୁଥିଲି।
ଭୂପିନ୍ଦରକୁ ଏଇ ଫିଲ୍ମରେ କୋଉ କ୍ୟାରେକ୍ଟରରେ ଦେଖିବା ପାଇଁ ଚାହିଁବେ?
ଭୂପିନ୍ଦର ପୁପିନ୍ଦରକୁ ପୁପିନ୍ଦର ହିସାବରେ ଲୋକ ଦେଖିବେ, କାରଣ ସେ ଫିଲ୍ମରେ ମୋ ନାଁ ପୁପିନ୍ଦର ହିଁ ହେଇଛି। ଯେଉଁ ଆଲବମ୍ ସମୟରେ ଯାହା ମୁଁ ମାନେ ପୋଟ୍ରେ କରୁଥିଲି, ସେଇ ଘଟଣାକୁ ସେ ଚେଷ୍ଟା କରିଛନ୍ତି ଅଳ୍ପ ବେଶୀରେ ଯେତିକି ମୋ କ୍ୟାରେକ୍ଟର ଅଛି ଫିଲ୍ମରେ, ସେ ସେଇଟାକୁ ପୋଟ୍ରେ କରିଛନ୍ତି ଯେ କିଛି ୟୁଥ୍, କିଛି ୟଙ୍ଗ ଜେନେରେସନ୍ ସେମାନେ ଫଲୋ କରୁଛନ୍ତି ପୁପିନ୍ଦର। ଦେଖିଲୁ ପୁପିନ୍ଦରଟା କେତେ ଷ୍ଟାଇଲିଶ, ସେ କେମିତି ଚାଲୁଛି, ସେ କେମିତି ଇଏ, ସେଇ ଘଟଣାକୁ ନେଇକରି ମୋତେ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଗୋଟେ ପୋର୍ସନ୍ ଅଫ୍ the ମୁଭିରେ। ତ ମୋତେ ଭଲ ଲାଗିଲା ଆକ୍ଚୁଆଲି, ଯେତେବେଳେ ମୋତେ ଆପ୍ରୋଚ୍ କଲେ ମୋତେ ଭଲ ଲାଗିଥିଲା ଏ କ୍ୟାରେକ୍ଟରଟା। ମୁଁ କହିଲି ଚାଲ ନିଜ କ୍ୟାରେକ୍ଟରଟା ନିଜେ।
ସମସ୍ତେ କୁହନ୍ତି ପ୍ରାୟ ଓଡ଼ିଆ ଫିଲ୍ମ କପି ପେଷ୍ଟ ନେଇଥାଏ, ତ ଏଇଟା ସମଥିଙ୍ଗ ଡିଫରେଣ୍ଟ ରହିବ ନା?
ମୋତେ ତ ଲାଗୁଛି ଯେ ପୁରା ଡିଫରେଣ୍ଟ ଅଛି ବୋଲି, because ସେଲିବ୍ରିଟିକୁ ଇନ୍ସପାୟାର ହେବା, ୟଙ୍ଗ ଜେନେରେସନ୍, ତାପରେ କମେଡ଼ି ପାର୍ଟ ବହୁତ ଷ୍ଟ୍ରଙ୍ଗ। ମୁଁ ଯେତିକି କାହାଣୀଟାକୁ ବୁଝିଛି, ଏ ପୁରା ଫ୍ରେଶ୍ କାହାଣୀଟିଏ ଆଉ ଦର୍ଶକଙ୍କୁ ସତରେ ବହୁତ ଭଲ ଲାଗିବ, ମୋର ପୁରା ଆଶା, କାହିଁକିନା ଆମମାନଙ୍କୁ ଭଲ ଲାଗିଛି। ମୁଁ ଯେତେବେଳେ ଡବ୍ କରିଥିଲି, ମୁଁ ଦେଖିକି ମୋତେ ଭାରି ଏନ୍ଜୟ କଲି। ମୁଁ କହିଲି ଆରେ ବା, ଫିଲ୍ମଟା ବଢ଼ିଆ ଲାଗୁଛି। କାରଣ ସୁଟ୍ କଲାବେଳକୁ ଆମେ ଅଧା ଫିଲ୍ମ ବିଷୟରେ ଜାଣୁ, ବଟ୍ ଯେଉଁ ସମୟରେ ଡବିଂ ହୁଏ ସେଇ ସମୟରେ ଆମେ ବହୁତ ଭଲ କରି ଫିଲ୍ମଟାକୁ ବୁଝିପାରୁ ଆଉ ଜାଣିପାରୁ। ତ ମୋତେ ତ ବହୁତ ଭଲ ଲାଗିଥିଲା, ଟୁ ବି ଭେରି ଅନେଷ୍ଟ, ବହୁତ ଭଲ ଲାଗିଥିଲା। ତ ମୋର ପୁରା ଆଶା ଯେ ଦର୍ଶକଙ୍କୁ, କାରଣ ଗୋଟେ ଫିଲ୍ଟା ଆସେ ଫିଲ୍ମଟା, ହୋପ୍ ଯେ ଦର୍ଶକଙ୍କୁ ଅନୁରୋଧ ବଡ଼ ପର୍ଦ୍ଦାରେ ଦେଖନ୍ତୁ, ଆମମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ।
Thank you.
Thank you.
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଫିଲ୍ମ ବିଷୟରେ କ'ଣ କହିବି, ଆଜି ତ ଅଡ଼ିଓ ରିଲିଜ୍। ଆଜି ଆମ ଗହଣାରେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ଆମ ସହିତ। ଆଉ ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ସମସ୍ତଙ୍କୁ ଭଲ ଲାଗିବ, ସବୁ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ପାଞ୍ଚଟି ଯାକ ଗୀତ ଡିରେକ୍ସନ୍ ଦେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ତାଙ୍କର ପାଞ୍ଚଟି ଯାକ ଗୀତ ବହୁତ ବଢ଼ିଆ ବଢ଼ିଆ ବନେଇଛନ୍ତି, ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ବାକି ରହିଲା ଆମର ଗହଣାରେ ତପୁ ମ୍ୟାମ୍ ନାହାନ୍ତି, କିନ୍ତୁ ତାଙ୍କ ଗୀତଟା ଏତେ ସୁନ୍ଦର ହେଇଛି, ଯେଉଁଟା ଟାଇଟଲ୍ ଟ୍ରାକ୍ଟା ସେ ଗାଇଛନ୍ତି, ବହୁତ ହି ବଢ଼ିଆ ଗାଇଛନ୍ତି। ସେ ଆମ ଗହଣା ନାହାନ୍ତି, ମୁଁ ତାଙ୍କୁ ପର୍ସନାଲି ବହୁତ ମିସ୍ କରୁଛି। ତାଙ୍କର ଏଇଟା ଲାଷ୍ଟ ଗିଫ୍ଟ, ଲାଷ୍ଟ ଭେଟି ଆମକୁ ଦେଇକି ଛାଡ଼ିକି ଚାଲିଗଲେ ଏଇ ଗୀତ ମାଧ୍ୟମରେ। ତ ମୁଁ ବହୁତ ହି ମିସ୍ କରୁଛି ତାଙ୍କୁ। ଆଉ ଜଣଙ୍କୁ ମିସ୍ କରୁଛି, ସେ କମେଡ଼ି ଆକ୍ଟର ଥିଲେ ଆମର ସଲିଲ ମିତ୍ର, ସଲିଲ ଦା, ତାଙ୍କୁ ବି ବହୁତ ମିସ୍ କରୁଛି, ଯିଏକି ଆମ ଗହଣରେ ନାହାନ୍ତି। ଆଉ ସେ ବି ବହୁତ ବଢ଼ିଆ କମେଡ଼ିଆନ୍, ସେ ଆମ ଫିଲ୍ମରେ ବି ବହୁତ ଭଲ ସୁନ୍ଦର ଆକ୍ଟିଂ କରିଛନ୍ତି। ଫିଲ୍ମଟି ଥ୍ରୁ ଆଉଟ୍ ମୁଭି ଆପଣ ଦେଖିଲେ ବହୁତ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ। ଏଥିପାଇଁ କି ଟ୍ରାଙ୍ଗୁଲାର ଲଭ୍ ରହିଛି, ଲଭ୍ ଆଉ ଫ୍ରେଣ୍ଡସିପ୍ ଭିତରେ ବହୁତ ବଡ଼ ଟ୍ୱିଷ୍ଟ ଅଛି। ତ ସେଇଟା ଅଲରେଡ଼ି ଦର୍ଶକମାନେ ଦେଖିଲା ପରେ, ଥିଏଟରକୁ ଆସିକି ଦେଖିଲା ପରେ ସେ ତାଙ୍କର ରିଭ୍ୟୁ ଦେବେ। 22 ଅକ୍ଟୋବରରେ ରିଲିଜ୍ ହେଉଛି, ତ ଆଶା କରିବି ସମସ୍ତେ ଆସିକି ଦେଖନ୍ତୁ ଆଉ ତାଙ୍କର ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ।
ତ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଷ୍ଟେଜ୍, ଯାହାକୁ ମୁଁ କହିବି କି ଫର୍ଷ୍ଟ ମୁଭି ମୁଁ ଯାହାକୁ କହିବି। ଏଥିରେ ସରୋଜ ସାର୍ ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ଚିନ୍ମୟୀ ମ୍ୟାମ୍ ମୋତେ ମୋ ଟ୍ୟାଲେଣ୍ଟକୁ ଦେଖିକି ନେଇଛନ୍ତି, ଏଥିରେ ଦେବରାଜ ସାର୍ ବି ଅଛନ୍ତି, ଲିପ୍ସା ମ୍ୟାମ୍ ବି ଅଛନ୍ତି। ତ ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା 22ରେ ରିଲିଜ୍ ବି ହେବାକୁ ଯାଉଛି, ତ ଆପଣମାନେ ଆସିକି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ କାଳି ଭାଇ। କେମିତି ଅଛନ୍ତି ଭାଇ?
Thank you. ଯେହେତୁ ଖଳନାୟକ ଆଜି ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, thank you.
ଆଉ ଚିନ୍ମୟ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ପ୍ରଯୋଜିକା ହିସାବରେ ଏବଂ ଆକ୍ଟ୍ରେସ୍ ହିସାବରେ। ଆଉ ଦେବରାଜକୁ ସମସ୍ତଙ୍କ ନ୍ୟାଚୁରାଲ ହିରୋ କହନ୍ତି, ମୁଁ କହିବି ଲଭଲି ହିରୋ କହିବି, ଭଲ ପାଇବା ସବୁବେଳେ ଥାଏ। ଆଉ ବିଭୂତି ଭାଇଙ୍କ ଦିନ ଆଜି, ମ୍ୟୁଜିକ୍ ଡିରେକ୍ଟର ଯେହେତୁ ଆଜି ଅଡ଼ିଓ ରିଲିଜ୍, ତାଙ୍କୁ ଧନ୍ୟବାଦ ମଞ୍ଚ ଉପରେ ପୁଣି ଥରେ ଦେଖିକି।